କ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନଯାତ୍ରା ଯଥା ନୀତି ନିୟମ ଅନୁଯାୟୀ ପାଳନ ଆରମ୍ଭ ହୋଇଛି। ଏହାସହ ବାଣ୍ଟିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ମହାସ୍ନାନଯାତ୍ରା ନୀତି ନିୟମରେ ଅନୁଷ୍ଠିତ ହେବା ପାଇଁ ପୂଜା ପଣ୍ଡା, ମନ୍ଦିର ସେବାୟତ ଗଣ ଏବଂ ପ୍ରଶାସନ ପକ୍ଷରୁ ଦେବୋତ୍ତର ବିଭାଗ ନିଜ ମଧ୍ୟରେ ପୂର୍ବରୁ ଆଲୋଚନା କରି ସମସ୍ତ ନୀତି ସମ୍ପନ୍ନ ପାଇଁ ସମୟ ନିର୍ଘଣ୍ଟ ନିର୍ଦ୍ଧାରଣ କରିଛନ୍ତି। ସେ ଅନୁଯାୟୀ 22 ତାରିଖ ବଡ଼ି ଭୋର ସିଂହଦ୍ୱାର ଫିଟା, ପହଡ଼ ଭଙ୍ଗା ଆଦି ସମସ୍ତ ନୀତିକାନ୍ତି ପାଳନ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ବିଜେ କରିବା ନିମନ୍ତେ ପ୍ରସ୍ତୁତି ହୋଇଥିଲା। ଏହାପରେ ଗୋଟିଏ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ମଣ୍ଡପରେ ଗଙ୍ଗାମାତା ଆବାହନ ଅନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତ୍ୟେକ 108 ଗଗରା ପବିତ୍ର ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ଠାକୁରଙ୍କ ଚନ୍ଦନ ଲାଗି, ତୁଳସୀ ଲାଗି ପରେ ଭୋଗ ଲାଗି ଅନୁଷ୍ଠିତ ହୋଇଛି। ଦିନ ତମାମ ମହାପ୍ରଭୁ ବଡ଼ ଭାଇ ଏବଂ ଭଉଣୀ ତଥା ସୁଦର୍ଶନଙ୍କ ସହିତ ସ୍ନାନ ମଣ୍ଡପରେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସନ୍ଧ୍ୟାରେ ଗଜରାଜ ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେବେ। ରାତିରେ ଠା ନୀତି ଅନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପହଣ୍ଡିରେ ଅଣସର ମଣ୍ଡପକୁ ପହଣ୍ଡି ବିଜେ କରି ନିଆଯିବ। ଚତୁର୍ଦ୍ଧା ମୂର୍ତ୍ତି ଅଣସରରେ ରହିବା ସମୟରେ ପଟି ଦିଅଁ ପୂଜା ପାଇବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ମିଳିଛି। ସେହିପରି ବାରିପଦା ଲାଲବଜାର ସ୍ଥିତ ବାଣ୍ଟିଆ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଚଳିତ ପରମ୍ପରା ଅନୁଯାୟୀ ମହାସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ଶତାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ବଡ଼ଦାଣ୍ଡ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଭକ୍ତଙ୍କ ଯାତାୟାତରେ ବିଘ୍ନ ନ ହେବା ପାଇଁ ବଡ଼ମନ୍ଦିର ସମ୍ମୁଖ ରାସ୍ତାରେ ଯାନବାହନ ଚଳାଚଳରେ ରୋକ ଲଗାଯାଇଛି। ପୋଲିସ, ଅଗ୍ନିଶମ ବିଭାଗ ନିଜ ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି।
ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଜନ୍ମ ଦିବସ ବା ଆଜି ଦେବସ୍ନାନ ପୂର୍ଣ୍ଣମୀ। ପରମ୍ପରା ଅନୁଯାୟୀ ଆମର ବାରିପଦାରେ ଗତକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାପ୍ରଭୁମାନେ ଆଡ଼ପ ରତ୍ନ ସିଂହାସନ ଓହ୍ଲାଇଥିଲେ। ତାପରେ ତାଙ୍କ ତାରେ ଡେରା ପିଠା ହେଇଥିଲା, ସେନାପଟା ଲାଗି ହେଇଥିଲା। ଆଜି ଭୋର ସମୟରୁ ମହାପ୍ରଭୁଙ୍କ ଦ୍ୱାରପିଠା ନୀତି ହେଇ ମହାପ୍ରଭୁମାନେ ପ୍ରଥମେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ତାପରେ ଗଙ୍ଗା ଆବାହନ ହେବା ପରେ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ତିନି ମହାପ୍ରଭୁଙ୍କୁ 108 କରି ଗରାରେ ଜଳରେ ମହାସ୍ନାନ ହେଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି ବେଶ ଅନୁଷ୍ଠିତ ହେଉଛି ପୁଷ୍ପାଳକଙ୍କ ଦ୍ୱାରା। ତାପରେ ସକାଳ ବଲ୍ଲଭ ଧୂପ ହେଇ ଗୋପାଳ ବଲ୍ଲଭ ଧୂପ ହେବ। ତାପରେ ଭକ୍ତମାନେ ସ୍ନାନ ମେଳାରେ ଦର୍ଶନ କରିବେ।
प्रीति शाह और मैं हस्बैंड नाम अनूप शाह। ଏଇଠି ଜଗନ୍ନାଥ ପ୍ରଭୁ को ସ୍ନାନ ଦେଖତେ ଆସିଛି, ଭଲ ଲାଗୁଛି। और ସକାଳେ ସକାଳେ जो ସ୍ନାନ ହୁଏ और भी ଭଲ ଲାଗେ। ମୋର ଏଇଠି ସସୁରାଲ ଅଛି ଜଗନ୍ନାଥ ମହାପ୍ରଭୁ के ପାଖରେ। ମୁଁ ବିହାରରେ ଅଛି। ମୁଁ ଟିଭି ମେ ଦେଖୁଥିଲି ଏମିତି ଏମିତି, ଲେକିନ୍ ରିଅଲ୍ ଲାଇଫ୍ ମେ ଏମିତି ଦେଖିକି ମୋତେ और भी ଭଲ ଲାଗୁଛି, और भी ଭଲ ଲାଗୁଛି। और ଦେଖତେ ଆସେ ଭଲ ଲାଗେ।